12 ବର୍ଷ ତଳୁ ନନ୍ଦନକାନନରେ ବନ୍ଦ ହୋଇଛି ରୋପ୍ ଓ୍ବେ ସର୍ଭିସ୍। 7 ବର୍ଷ ତଳୁ କୋଲକାତାର ଦାମୋଦର ରୋପଓ୍ବେଜ୍ ସହ ବୁଝାମଣା। ଏବେ ସବୁ ପରୀକ୍ଷା ଶେଷ ପରେ ବି ଉଦ୍ଘାଟନ ପାଇଁ ଅପେକ୍ଷା। କାଞ୍ଜିଆ ହ୍ରଦର ବୋଟ୍ ବ୍ୟବସ୍ଥା ଅଚଳ, କେବେ ଚାଲିବ ବୋଟ ସର୍ଭିସ? ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ପାଖରେ ଥିବା ନନ୍ଦନକାନନ ପ୍ରାଣୀ ଉଦ୍ୟାନର ସାରା ଏସିଆରେ ସୁଖ୍ୟାତି ରହିଛି। ପ୍ରାୟ 1080 ଏକର ପରିମିତ ଏହି ପ୍ରାଣୀ ଉଦ୍ୟାନର ଏକ ବଡ଼ ଅଂଶ ହେଉଛି 173 ଏକର ପରିମିତ ବଟାନିକାଲ ଗାର୍ଡେନ। ବଟାନିକାଲ ଗାର୍ଡେନରେ 30ଟି ସାଟେଲାଇଟ୍ ଗାର୍ଡେନ ରହିଥିବା ବେଳେ 190 ଏକରର କାଞ୍ଜିଆ ହ୍ରଦ ଉପରେ ଯାଉଥିଲା ରୋପ୍ ଓ୍ବେ ବା କେବଲ କାର୍। ପ୍ରାୟ 12 ବର୍ଷ ତଳେ ଅନ୍ୟ ଏକ କମ୍ପାନୀ ଦ୍ୱାରା ପରିଚାଳିତ ରୋପୱେରେ ତ୍ରୁଟି ଦେଖାଦେବାରୁ 13 ଜଣ ଯାତ୍ରୀ ପ୍ରାୟ ଦେଢ଼ ଘଣ୍ଟା କାଳ ହ୍ରଦ ଉପରେ ଅଟକି ଯାଇଥିଲେ। ପରେ ତାଙ୍କୁ ଉଦ୍ଧାର କରାଯାଇଥିଲା। ତେବେ ନନ୍ଦନକାନନ କର୍ତ୍ତୃପକ୍ଷ 7 ବର୍ଷ ତଳେ ରୋପ୍ ଓ୍ବେ ଚଳାଇବା ପାଇଁ କଲିକତାର ଦାମୋଦର ରୋପୱେଜ୍ ଆଣ୍ଡ ଇନଫ୍ରା ଲିମିଟେଡ୍ ବା ଡିଆର୍ଆଇଏଲ୍ ସହ ଚୁକ୍ତି କରିଥିଲେ। ବିଳମ୍ବରେ ହେଲେ ବି କିଛି ମାସ ତଳୁ ଏହି ରୋପୱେର ସମସ୍ତ ସୁରକ୍ଷାମୂଳକ ପରୀକ୍ଷା ଶେଷ ହୋଇଛି। ମୁଣ୍ଡଳିରେ ଅବସ୍ଥାପିତ ଏନ୍ଡିଆର୍ଏଫ୍ ଟିମ୍ର ଯବାନମାନେ ଉଦ୍ଧାର କାର୍ଯ୍ୟର ଏକ ମକ୍ ଡ୍ରିଲ୍ ବି ଶେଷ କରିଛନ୍ତି। କିନ୍ତୁ ନନ୍ଦନକାନନର ଏହି ରୋପ୍ ଓ୍ବେ କେବେ ଚାଲିବ କାହା ପାଖରେ ଖବର ନାହିଁ।
ରୋପୱେଟା ଚାଲିଲେ ଭଲ ହେବ। ଆମେ ଯେଉଁ ଜିନିଷଟା ଦେଖିପାରୁନୁ ଏବେ, ସେଇଟା ଆମେ ଦେଖିପାରିବୁ। ତ ଭଲ ହୁଅନ୍ତା ସେଇଟା ଚାଲିଲେ। ବନ୍ଦ ଅଛି, କେବେ ମାନେ ଚାଲିବ ତା ଉପରେ ତ ଭଲ ଲାଗିବ। ସେଇଟା ଚାଲିଲେ ଯେ ଆମେ ସବୁ ଜିନିଷଟା ଯେଉଁ ଦେଖିପାରୁନୁ ଏବେ, ସେଇଟା ଆମେ ଦେଖିପାରିବୁ।
ରୋପୱେଟା ମାନେ ବହୁତ ଦିନ ହେଲା ଚାଲୁନି, କିନ୍ତୁ ମୁଁ ଚାହୁଁଛି କି ରୋପୱେଟା ଚାଲିଲେ ଏଠି ଭଲ ହେବ। ଟୁରିଷ୍ଟ ମାନେ ବି ଆସିବେ ସମସ୍ତେ, ଆଉ ଏଠି ମାନେ ବହୁତ ସୁନ୍ଦର ବି ଦେଖାଯିବ ଜାଗାଟା। ତ ମୁଁ ଚାହିଁବି କି ରୋପୱେଟା ବି ଏଠି ଚାଲୁ।
ନନ୍ଦନକାନନର ପ୍ରାଣୀ ଉଦ୍ୟାନ, ବିଭିନ୍ନ ସଫାରି ବ୍ୟତୀତ କାଞ୍ଜିଆ ହ୍ରଦରେ ବୋଟ୍ ବ୍ୟବସ୍ଥା ପର୍ଯ୍ୟଟକଙ୍କୁ ଅଧିକ ଆକୃଷ୍ଟ କରୁଥିଲା। ଏବେ ହ୍ରଦରେ ଦଳ ଭର୍ତ୍ତି ହୋଇ ରହିଥିବା ବେଳେ ବୋଟିଂ ବ୍ୟବସ୍ଥା ବନ୍ଦ ହୋଇଯାଇଥିବାରୁ ଦର୍ଶକଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି। ତେବେ ନୂଆ କରି ଉଦ୍ଘାଟନ ହେବାକୁ ଥିବା ରୋପ୍ ଓ୍ବେ ବା କେବଲ କାର୍ରେ 12ଟି କ୍ୟାବିନ୍ ରହିଛି। ପ୍ରତି କ୍ୟାବିନ୍ରେ 6 ଜଣ ପର୍ଯ୍ୟଟକ ବସିପାରିବେ। ନନ୍ଦନକାନନ ପ୍ରାଣୀ ଉଦ୍ୟାନରୁ କାଞ୍ଜିଆ ହ୍ରଦ ଉପର ଦେଇ ବଟାନିକାଲ ପାର୍କ ପର୍ଯ୍ୟନ୍ତ ଯାଇଥିବା ଏହି ରୋପୱେର ଲମ୍ବ ହେଉଛି 615 ମିଟର। ଏହା ଏକ ମନୋକେବଲ ଏରିଏଲ ରୋପ୍ ଓ୍ବେ ହୋଇଥିବାରୁ ଗୋଟିଏ ତାରରେ କ୍ୟାବିନ୍ଗୁଡ଼ିକ ପ୍ରାଣୀ ଉଦ୍ୟାନ ପଟୁ ଯାଇ ବଟାନିକାଲ ପାର୍କ ପାଖରୁ ଘୁରି ଫେରି ଆସୁଛି। ଏହି ରୋପୱେରେ ମାତ୍ର 12 ମିନିଟ୍ରେ ଦର୍ଶକ ଗୋଟିଏ ପଟରୁ ଅନ୍ୟ ପଟରେ ପହଞ୍ଚି ପାରିବେ। ସେପଟେ ବଟାନିକାଲ ପାର୍କ ଦେଖି ପୁଣି ପ୍ରାଣୀ ଉଦ୍ୟାନକୁ ଫେରିପାରିବେ।
ଆମର ରୋପୱେଟାର ସବୁ କାମ ସରିଗଲାଣି ଆଉ ସବୁ ପରମିସନ୍ସ ବି ଆସିଗଲାଣି ଆଉ ଡେଟ୍ ଫିକ୍ସ ହେଇନି। ଆଉ ଏଇଟାର ଭଲ ଫିଚର୍ ହେଉଛି ଆପଣଙ୍କର ଯେଉଁ କାଞ୍ଜିଆ ଲେକ୍ ଅଛି ଆମର 600, ସେଟା ତା'ର ୱିଡ୍ଥ ହେଉଛି 615 ମିଟର। ଆପଣ ନନ୍ଦନକାନନରୁ ଷ୍ଟେଟ୍ ବଟାନିକାଲ ଗାର୍ଡ଼େନ୍ ଆଉ ଷ୍ଟେଟ୍ ବଟାନିକାଲ ଗାର୍ଡ଼େନ୍ ନନ୍ଦନକାନନ ମାନେ ଭିଜିଟର୍ ଯାଇପାରିବେ ଆଉ ତା'ର ଏନ୍ଜୟ ବି କରିପାରିବେ। ଟୋଟାଲ୍ ଆମର 12ଟା କେବିନ୍ ଅଛି ଆଉ ସେ ଇଚ୍ କେବିନ୍ରେ 6 ଜଣ ଯାଇପାରିବେ। ତ ଘଣ୍ଟେକୁ ଆପଣଙ୍କର ରହୁଛି 400 ଲୋକ ଯିବା ଆସିବା କରିପାରିବେ।
ଏବେ ସମସ୍ତଙ୍କର ଅପେକ୍ଷା ନନ୍ଦନକାନନର ଏଇ ରୋପୱେ କେବେ ଚାଲିବ। ଏଇ ରୋପୱେ ଚାଲିଲେ ଏକାବେଳେ 12ଟି କ୍ୟାବିନରେ 72 ଜଣ ପର୍ଯ୍ୟଟକ ଯାଇପାରିବେ। ତେବେ ଅପେକ୍ଷା କେବେ ଏହାର ଉଦ୍ଘାଟନ ହେବ। ନନ୍ଦନକାନନରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋ, ଓଡିଶା ରିପୋର୍ଟର।